ନବୋଦୟର ତୃତୀୟ କ୍ଲାସକୁ ମୁଁ ସ୍ୱାଗତ କରୁଛି। ଆଜି ପଢ଼ିବା ଆମେ ପରିମାପନରେ ସଂଖ୍ୟାର ପ୍ରୟୋଗ ଆଉ ପ୍ରଣାଳୀ। କ'ଣ ରହିବ ନା ପରିମାପନର କ'ଣ ସଂଖ୍ୟାର ପ୍ରୟୋଗ କରିବା କହିଥିବା ଭାବରେ ଆମେ ଜାଣିତେ। ଆମେ ମନେକର ଧର 1 ଟଙ୍କାଟାକୁ ଆମେ 1 ଟଙ୍କାଟାକୁ କ'ଣ କହିବା ନା 1 ଟଙ୍କାକୁ ଆମେ 100 ପଇସା ମଧ୍ୟ କହିଥାଉ। 100 ପଇସାକୁ 1 ଟଙ୍କା କୁହାଯାଏ। 200 ପଇସା, 200 ପଇସା ହେଉଛି 2 ଟଙ୍କା। ସେହିପରି ଏଇ କିଛିଟା ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ। ସୂତ୍ର ତ ନୁହେଁ, ଏଇଟା ନୀତିଦିନ ଦୈନନ୍ଦିନ ଜୀବନର କାମ ଆସେ ଆମର। 1 ମିଟର, 1 ମିଟରଟା କ'ଣ ନା 1 ମିଟରଟା ହେଉଛି 100 ସେମି। 1 ମିଟରଟାକୁ ଆମେ କ'ଣ କୁହାଯାଏ ନା 100 ସେଣ୍ଟିମିଟର କୁହାଯାଏ। 1 କିଲୋମିଟରଟାକୁ ଆମେ କୁହାଯାଏ 1000 ମିଟର କୁହାଯାଏ। 1 କିଲୋମିଟରଟାକୁ କ'ଣ କୁହାଯାଏ ନା 1000 ମିଟର। ତାର 1 କିଲୋଗ୍ରାମଟାକୁ କ'ଣ କୁହାଯାଏ ନା 1 କିଲୋଗ୍ରାମଟାକୁ 1000 ଗ୍ରାମ କୁହାଯାଏ। 1000 ଗ୍ରାମ ହେଲେ 1 କିଲୋଗ୍ରାମ ହେବ। ତାହେଲେ 1 ଲିଟର, 1 ଲିଟରଟାକୁ କ'ଣ କୁହାଯାଏ ନା 1 ଲିଟରଟାକୁ କୁହାଯାଏ 1000 ମିଲିଲିଟର। କ'ଣ 1 ଲିଟର ଯଦି କହିବା ତାହେଲେ କେତେ 1000 ମିଲିଲିଟର ହେଲେ ଆମେ ତାକୁ 1 ଲିଟର କହିବା। ତାହେଲେ 1 ଘଣ୍ଟା, 1 ଘଣ୍ଟା ଆପଣ ଜାଣିଛନ୍ତି, 1 ଘଣ୍ଟା ହେଉଛି କ'ଣ 60 ମିନିଟ୍। 1 ଘଣ୍ଟାଟା ହେଉଛି କ'ଣ ନା 60 ମିନିଟ୍। 1 ମିନିଟ୍, 1 ମିନିଟ୍ ତ 60 ସେକେଣ୍ଡ ନା ନାହିଁ? 1 ମିନିଟ୍ ସବୁବେଳେ 60 ସେକେଣ୍ଡ। ତାହେଲେ 1 ଘଣ୍ଟାଟା କେତେ ହେଉଛି ନା 36 ସେକେଣ୍ଡ ହେଉଛି। କେତେ ହେଇଯାଉଛି ନା 36 ସେକେଣ୍ଡ ହେଇଯାଉଛି ଆମର 1 ଘଣ୍ଟାଟା 36 ସେକେଣ୍ଡ। ଦୈର୍ଘ୍ୟର ମାପକୁ ଆମେ କିମି ବା ମିଟର ବା ସେମିରେ ପ୍ରକାଶ କରାଯାଏ। ବସ୍ତୁତ୍ୱର ମାପକୁ ଆମେ କ'ଣ ବସ୍ତୁର ଯେଉଁ ମାପକୁ ଆମେ କ'ଣ କିଗ୍ରା, ଗ୍ରାମ ଆଦିରେ ପ୍ରକାଶ କରାଯାଏ। ସମୟର ମାପକୁ ଆମେ କେଉଁଟାରେ ପ୍ରକାଶ? ଘଣ୍ଟା, ମିଟର ବା ସେକେଣ୍ଡରେ ପ୍ରକାଶ କରାଯାଏ। ଆମ ଦେଶରେ ପ୍ରଚଳିତ ମୁଦ୍ରାକୁ ଆମେ ଟଙ୍କା ବା ପଇସା କହିଥାଉ। ବୁଝିପାରିଲ? ଆମେ ଯଦି ଦେଖିବା ଏଠି କ'ଣ ପରିମାପକରେ ସଂଖ୍ୟାର ପ୍ରୟୋଗ ପ୍ରଣାଳୀରେ ଦୈର୍ଘ୍ୟ, ପ୍ରସ୍ତୁତ, ଆୟତନ, ସମୟ, ମୁଦ୍ରା। ତାହେଲେ ଆମେ ଦେଖିଲେ 1 ଟଙ୍କାକୁ 100 ପଇସା କୁହାଯାଏ, 1 ମିଟରକୁ 100 ସେମି କୁହାଯାଏ, 1 କିଲୋମିଟରକୁ ଆମେ 1000 ମିଟର କହିବା, 1 କିଲୋଗ୍ରାମକୁ 1000 ଗ୍ରାମ କହିବା, 1 ଲିଟରକୁ ଆମେ 1000 ମିଲିଲିଟର କହିବା, 1 ଘଣ୍ଟାକୁ କ'ଣ କହିବା 60 ମିନିଟ୍ କହିବା, 1 ମିନିଟ୍କୁ 60 ସେକେଣ୍ଡ ଆଉ 1 ଘଣ୍ଟାକୁ 36 ସେକେଣ୍ଡ ମଧ୍ୟ କହିବା। ଏଇ ପରିବେଶରେ ଏଇ ବିଷୟରୁ ପିଲାମାନେ ଏଇ ବିଷୟରୁ ଗୋଟିଏ ବା ଦୁଇଟି ପ୍ରଶ୍ନ ଆସିବ, ବେଶୀ ପ୍ରଶ୍ନ ଆସିନି। ଆଉ ଏଇ ବିଷୟଟା ବହୁତ ସହଜ ହେଇଯାଉଛି ନା ପିଲାମାନଙ୍କ ପାଇଁ। ତାହେଲେ ନବୋଦୟ ଆଗରୁ ଯେତେବେଳେ ପୁରୁଣା ନବୋଦୟ ହେଉଥିଲା 2-3 ମାର୍କର ପ୍ରଶ୍ନ ଏଇ ବିଷୟଟାରୁ ଆସୁଥିଲା। ଏବେ ଯେତେବେଳେ ନୂଆ ପାଟର୍ନ 2024ର ତୁମେ ଦେଖ, 2023ର ଗୋଟେ କି ଦୁଇଟା ପ୍ରଶ୍ନ ମଧ୍ୟ ଆସିବା ବହୁତ କଷ୍ଟକର। 2022ରେ ବୋଧେ ଗୋଟେ ଖଣ୍ଡେ ପ୍ରଶ୍ନ ଆଇଥିଲା। 2023ରେ ତ ସେଇ ପୁରୁଣା ତା ଦିଗେ ଦେଖିବ ପ୍ରଶ୍ନ ଦେଖିବ, 2023ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ ମଧ୍ୟ ପ୍ରଶ୍ନ ଆସିନଥିଲା, 2024ର ମଧ୍ୟ ଆସିନଥିଲା। ହେଲେ ଆମେ 10ଟା 15ଟା ପ୍ରଶ୍ନ ପ୍ରାକ୍ଟିସ୍ କରିଦେବା। ବହୁତ ଇଜି ପ୍ରଶ୍ନ ଗୁଡ଼ା, ଆପଣମାନେ ବି ନିଜେ କରିପାରିବେ, କିଛି କଷ୍ଟ ନାହିଁ। ଏଇ ଟପିକ୍ଟା ବହୁତ ସହଜ ଅଛି ଆପଣମାନଙ୍କ ପାଇଁ। ଆଉ ଯଦି ବି ପଡ଼ିଗଲା ଗୋଟେ ଦୁଇଟା ପ୍ରଶ୍ନ ଆପଣ କରିଦେଲେ ଆପଣ ମାନେ ମାର୍କଟା ଆପଣ କାଉଣ୍ଟ ହେବ ନା ନାହିଁ? ଗୋଟେ ଦୁଇଟା ମାର୍କ କାଉଣ୍ଟ ହେଲେ ଗୋଟେ ମାର୍କ 2 ମାର୍କରୁ ମଧ୍ୟ ପିଲା କଟି ଯାଉଛନ୍ତି। ସେଇ ଗୋଟେ 2 ମାର୍କ ହେଉଛି ଇମ୍ପୋର୍ଟାଣ୍ଟ ମାର୍କ ହେଉଛି, ସେଇ ଗୋଟେ 2 ମାର୍କ ହେଉଛି ଇମ୍ପୋର୍ଟାଣ୍ଟ ମାର୍କ ନା ନାହିଁ? ତାହେଲେ ଆମେ କିଛି ପ୍ରଶ୍ନ ଦେଖିଦେବା। ଏଇଟା ବହୁତ ସହଜ ପ୍ରଶ୍ନ, ଆମେ କିଛିଟା ପ୍ରଶ୍ନ ଦେଖିବା। 10ଟା ପ୍ରଶ୍ନ ଆଜି ଆମେ କରିବା ଏଇ ବିଷୟର। 1 ନମ୍ବର ପ୍ରଶ୍ନଟା ହେଉଛି ଆମର ନା 2 ଟଙ୍କା 5 ପଇସା କେତେ ପଇସା? 2 ଟଙ୍କା 5 ପଇସାଟା ଦେଖନ୍ତୁ, 2 ଟଙ୍କା ତାହେଲେ ଆମେ କ'ଣ ଜାଣିଥିଲେ ନା 1 ଟଙ୍କା, 1 ଟଙ୍କାଟା ଆମେ ଜାଣିଥିଲେ ଯେ 1 ଟଙ୍କା 100 ପଇସା। କେତେ ପଇସା? 100 ପଇସା। 100 ପଇସା ହେଲେ 1 ଟଙ୍କାଟା ଯଦି 100 ପଇସା ହେଲା, 2 ଟଙ୍କାଟା କେତେ ଟଙ୍କା ହେବ? ତାହେଲେ 2 ଟଙ୍କାଟା ସାରେ 200 ପଇସା ହେବ। କେତେ ହେବ? 200 ପଇସା। ତାହେଲେ 200 ପଇସା 5 ପଇସା ସେ ମିଶିଗଲା, 205 ପଇସା, 205 ପଇସା ହେବ। ବୁଝିପାରିଲ ନା? ଏଇଟା ବହୁତ ସହଜ ସହଜ କୋଶ୍ଚିନ୍। ଆମେ ଖାଲି ଟିକେ ଆଣିଛେ ପ୍ରାକ୍ଟିସ୍, ସବୁ ବିଷୟରେ ଆମେ ଯେହେତୁ ପ୍ରାକ୍ଟିସ୍ କରୁଛେ, ଏଇ ବିଷୟଟା କାହିଁ ଛାଡ଼ିଦେବା, ଏଇ ବିଷୟଟାକୁ ଆମେ ମଧ୍ୟ କରିଦେବା। 2 ଟଙ୍କା 5 ପଇସାଟା ହେବ, 2 ଟଙ୍କା 5 ପଇସା ହେଇଯିବ, ସରି ଟଙ୍କାଟା ହେଇଯିବ ଆମର ହେଇଯିବ। 1 ନମ୍ବର ପ୍ରଶ୍ନ ପରି 2 ନମ୍ବର ପ୍ରଶ୍ନଟା ମଧ୍ୟ ସେହିପରି। 705 ପଇସାକୁ କେତେ ଟଙ୍କା କେତେ ପଇସା? ତାହେଲେ 705 ପଇସା, 705 ପଇସାଟା ଆମର କେତେ ଟଙ୍କା ହେବ ଆଉ କେତେ ପଇସା ହେବ? 705 ଟଙ୍କା ହେଉଛି। ତାହେଲେ ଆମେ 1 ଟଙ୍କାଟା ତ ସବୁବେଳେ ଜାଣିଛେ, 1 ଟଙ୍କାଟା ହେଉଛି 100 ପଇସା। କେତେ? 1 ଟଙ୍କାଟା ହେଉଛି 100 ପଇସା। ତାହେଲେ ଆମର ଯଦି 700 ହେଇଯାଉଛି, 7 ଟଙ୍କା ହେଇଯାଉଛି ନା ନାହିଁ? 700ଟା 7 ଟଙ୍କା, ଆଉ କେତେ ବଳି ପଡ଼ିଲା? 5 ପଇସା। 7 ଟଙ୍କା 5 ପଇସା କେତେ ହେଲା? 7 ଟଙ୍କା 5 ପଇସା। ଯଦି 705 ପଇସା କହିଛି କେତେ ଟଙ୍କା କେତେ ପଇସା, ତାହେଲେ 7 5 ହେଉଛି 7 ଟଙ୍କା 5 ପଇସା। ଏହିପରି ଭାବରେ ପ୍ରଶ୍ନ ଆସିବ, ପୁରା ଇଜି, ଏଇ ବିଷୟଟା ବହୁତ ଇଜି। 3 ନମ୍ବର ପ୍ରଶ୍ନ ଦେଖିବା। ଖଣ୍ଡିଏ ପେନସିଲ୍ର ଦାମ ଯଦି 3 ଟଙ୍କା 25 ପଇସା ହେଲା, ତାହେଲେ 5 ଖଣ୍ଡ ପେନସିଲ୍ର ଦାମ କେତେ ଟଙ୍କା? ଯେମିତି ଆମେ କୁହାହେଉଥିଲା 1 କିଲୋ ଡାଲିର ଦାମ 3 ଟଙ୍କା ହେଲେ 5 କିଲୋ ଡାଲିର ଦାମ କେତେ? 3 5 5 ଗୁଣ ଦେଉଥିଲେ। ସେହିପରି ଏଇଟା ମଧ୍ୟ ସେହିପରି କରିଦେବା। ଯଦି ଆମେ ଖଣ୍ଡିଏ ପେନସିଲ୍ର ଦାମ 3 ଟଙ୍କା ହେଲେ 25, ସରି, 3 ଟଙ୍କା 25 ପଇସା ହେଲେ 5 ଖଣ୍ଡ ପେନସିଲ୍ର ଦାମ କେତେ ଟଙ୍କା? ନା ଆମେ କ'ଣ କରିବା, 3 ଦଶମିକ ଚିହ୍ନ ରହିବ, 25କୁ ଆମେ 5ରେ କ'ଣ କରିବା, ଗୁଣି ଦେଲେ ବାହାରି ପଡ଼ିବ। 5 ପଚା 25, 5 ରଖିଲା 2, 5 ଦୁଣେ 10, 10 2 12, 2 ରଖିଲା 1, ଏଇଟା ହେଲା 5 3 15, 15 1 16, 16 ଦଶମିକ ଯେଉଁଠି ଥିଲା ଲଗେଇଦେଲେ। ତାହେଲେ କେତେ ଟଙ୍କା ହେଲା? 16 ଟଙ୍କା 15, 16 ଟଙ୍କା 25 ପଇସା। କେତେ ଟଙ୍କା ହେଇଯିବ ଆମର? 16 ଟଙ୍କା 25 ପଇସା ହେଇଯିବ। ଯଦି ଖଣ୍ଡିଏ ପେନସିଲ୍ର ଦାମ 3 ଟଙ୍କା 25 ପଇସା ହେଲା, ତାହେଲେ 5 ଖଣ୍ଡ ପେନସିଲ୍ର ଦାମ କେତେ ଟଙ୍କା ହେବ? ନା ସାର୍, 16 ଟଙ୍କା 25 ପଇସା। 4 ନମ୍ବର ପ୍ରଶ୍ନ ହେଉଛି, 10 ଟଙ୍କାକୁ ଆମେ 4 ଜଣ ପିଲାଙ୍କୁ ସମାନ ଭାବରେ ବାଣ୍ଟି ଦେଲେ ପ୍ରତ୍ୟେକ ପିଲା କେତେ ଟଙ୍କା କେତେ ପାଇବେ? ତାହେଲେ 10 ଟଙ୍କାକୁ ଯଦି ଆମେ 4 ଜଣ ପିଲାଙ୍କ ସହିତ ସମାନ ଭାବରେ ବାଣ୍ଟି ଦେବା, ତାହେଲେ ପ୍ରତ୍ୟେକ ପିଲା କେତେ ଟଙ୍କା ପାଇବେ? ତାହେଲେ ସାର୍ କ'ଣ କରିବା ନା 10 ଟଙ୍କାକୁ ଆମେ 4 ଜଣ ପିଲାଙ୍କର ସମାନ ଭାବରେ ବାଣ୍ଟି ଦେଲେ ଆମେ ପ୍ରତ୍ୟେକ ପିଲା କେତେ ଟଙ୍କା ପାଇବେ? ନା 10 ଟଙ୍କାଟା କେତେ ହେଇଯିବ? 1 ଟଙ୍କା ଯଦି ଆମର ହେଇଯାଉଛି, 1 ଟଙ୍କା 100 ପଇସା ହେଇଯାଉଛି, 100 ପଇସା ହେଉଛି, ତାହେଲେ 10 ଟଙ୍କାଟା କେତେ ପଇସା ହେଇଯିବ? ନା 10 ଟଙ୍କାଟା ଆମର 1000 ପଇସା ହେଇଯିବ। କେତେ ପଇସା ହେଇଯିବ? 1000 ପଇସା ଘର ଦେଲେ ଆମର 2 ଟଙ୍କା 50 ପଇସା ପିଲାମାନେ ପାଇବେ। ସବୁ 4 ଜଣ ଯାକ 2 ଟଙ୍କା 25 ପଇସା ଲେଖା ପାଇବେ। କେତେ ଟଙ୍କା ପାଇବେ? ନା 2 ଟଙ୍କା 50 ପଇସା ଲେଖା ପିଲାମାନେ ପାଇବେ। 10 ଟଙ୍କା ଯଦି ଆମେ 4 ଜଣରେ ପିଲାଙ୍କର ସମାନ ଭାବରେ ବାଣ୍ଟି ଦେବା, ତାହେଲେ ସମସ୍ତଙ୍କର ଭାଗ ପଡ଼ିବ 2 ଟଙ୍କା 50 ପଇସା। 5 ନମ୍ବର, ତୁମ ବଜାରକୁ 7 ଟଙ୍କା 85 ପଇସା ଦରରେ ଖଣ୍ଡିଏ ଖାତା ଓ 5 ଟଙ୍କା 50 ପଇସା ଦରରେ ଗୋଟିଏ କଲମ କିଣିଲ। କେତେ ଟଙ୍କାରେ କେତେ ଟଙ୍କା କିଣିଲ? ନା ଖାତା ଆମେ କିଣିଲେ ବଜାରରୁ 7 ଟଙ୍କା 85 ପଇସା, ଆଉ ଆମେ 5 ଟଙ୍କା 50 ପଇସାରେ କିଣିଲେ ଗୋଟେ ଖଣ୍ଡିଏ ଖାତା। ବଜାରରୁ କ'ଣ କିଣିଲେ? ଧର ତୁମେ ବଜାରରୁ କିଣିଲ, ତାହେଲେ କେତେ ଟଙ୍କା ଟୋଟାଲ ସେ କହିଲା ଦରରେ ଗୋଟିଏ କଲମ କିଣିଲ, ଦୋକାନରୁ କେତେ ଟଙ୍କା ଦେବ? ଖାତାଟା ନେଲା କେତେ ଟଙ୍କା? 7 ଟଙ୍କା 85 ପଇସା। ପେନ୍ଟା କେତେ ନେଲା? 5 ଟଙ୍କା 50 ପଇସା। ତାହେଲେ ଆମେ ମିଶାଇଦେବା, ଏଠି କରିଦେବା, ମିଶାଣ କରିଦେବା 7 ଟଙ୍କା 85 ପଇସା, ଏଠି ହେଇଗଲା 5 ଟଙ୍କା 50 ପଇସା। ତାହେଲେ ମିଶାଇଦେବ, ତାହେଲେ ଆମେ ଯଦି ମିଶାଇଦେବା କେତେ ହେଲା? ଏଠି 5 5 ଓହ୍ଲେଇଲା, ଏଠି ହେଲା 8 5 8 5, ଏଠି କେତେ ହେଲା? 13, 3 ରଖିଲା 1, ଏଠି ହେଇଗଲା କେତେ? 7 5 12, 1 13, ଏଠି ଦଶମିକ ଲାଗିଗଲା 13। ତାହେଲେ କେତେ ଟଙ୍କା ହେଇଯିବ? ନା କେତେ ଟଙ୍କା ହେଇଗଲା? ତାହେଲେ ଆମର କେତେ ଟଙ୍କା ହେଇଗଲା? ନା 13 ଟଙ୍କା 35 ପଇସା। ସାର୍ କେତେ ଟଙ୍କା ଖର୍ଚ୍ଚ ହେଲା? ଯଦି ଆମେ ଯାଇଥିଲେ ବଜାରକୁ ଗୋଟେ ଖାତାଟେ କିଣିବାକୁ, ବଜାର ଖାତା କିଣିଲେ, ବଜାରରେ ଖାତାଟା ପଡ଼ିଲା 7 ଟଙ୍କା 85 ପଇସା ଦରରେ ଖଣ୍ଡିଏ ଖାତା କିଣିଲେ, ଆଉ 5 ଟଙ୍କା 50 ପଇସା ଦରରେ ଗୋଟିଏ କଲମ କିଣିଲେ, ତାହେଲେ ଆମେ ଟୋଟାଲ 13 ଟଙ୍କା 35 ପଇସା ଦୋକାନୀ ବାଲାକୁ ଦେବା। କେତେ ଟଙ୍କା ଆମେ ଦୋକାନୀ ବାଲାକୁ ଦେବା? ନା ସାର୍ 13 ଟଙ୍କା 35 ପଇସା ଦୋକାନୀ ବାଲାକୁ ଦେବା। 6 ନମ୍ବର ପ୍ରଶ୍ନ ଦେଖିବା ନା ତୁମ ପାଖରେ 5 ଟଙ୍କିଆ ନୋଟଟିଏ ଥିଲା, ତୁମେ 2 ଟଙ୍କା 75 ପଇସା ଦେଇ କଲମଟିଏ କିଣିଲ, ଦୋକାନୀ ତୁମ ପାଖକୁ 5 ଟଙ୍କା ନେଇଥିଲେ, ଆଉ କେତେ ଟଙ୍କା ତୁମକୁ ଫେରାଇବେ? ଯଦି ତୁମେ ଦୋକାନୀକୁ 5 ଟଙ୍କା ଦେଇଥିବ, ତାହେଲେ 2 ଟଙ୍କା 75 ପଇସା ଗଲେ ହାରି, ଆଉ କେତେ ଟଙ୍କା ଦେବ? ସାର୍ ଆମେ ଜାଣିଛେ 5 ଟଙ୍କା ଯଦି ଦେଇଥିଲେ 5 ଟଙ୍କାଟା କେତେ ପଇସା ହେଇଯିବ? 5 ଟଙ୍କାଟା ସାର୍ ଆମର 500 ପଇସା ହେଇଯିବ। କେତେ ହେଇଯିବ? 500 ପଇସା। ତାହେଲେ ଆମେ କେତେ ଟଙ୍କା ଦେଲେ? 2 ଟଙ୍କା 75 ପଇସା ଦେଲେ। 2 ଟଙ୍କା 75 ପଇସା ଦେଲେ କେତେ ରହିବ? ଇଏ ରହିଲା 5, ଇଏ ରହିଲା 7, ଇଏ କେତେ ଗଲା? 5ରୁ 3 ଗଲେ, 5ରୁ ସରି 5ରୁ 2 ଗଲେ 3। ସାର୍ ସିଏ ଆଉ କେତେ ନେବେ ଆମକୁ? 3 ଟଙ୍କା 75 ପଇସା। କେତେ ଫେରାଇବେ ଆଉ ସିଏ ଆମକୁ? ନା ସାର୍ ସିଏ ଆମକୁ ଫେରାଇବେ 3 ଟଙ୍କା 75 ପଇସା ସିଏ ଆମକୁ ଦୋକାନୀ ବାଲା ଫେରାଇବେ। ଏବେ ଦେଖିବା 7 ନମ୍ବର ପ୍ରଶ୍ନ। ତୁମ ବାପା ମାସକୁ 10,000 ଟଙ୍କା ଦରମା ପାଆନ୍ତି। କେତେ ପାଆନ୍ତି? ତୁମ ବାପା ମାସକୁ 10,000 ଟଙ୍କା ଦରମା ପାଆନ୍ତି। ସେ ମାସକୁ 9,000 ଟଙ୍କା ଖର୍ଚ୍ଚ କରନ୍ତି। ମାସକୁ 9,000 ଟଙ୍କା ଖର୍ଚ୍ଚ କରିଦେଲେ, ବର୍ଷ ପ୍ରତି ମାସ ସେ 9,000 ଟଙ୍କା ଖର୍ଚ୍ଚ କରିଛନ୍ତି, ତେବେ ସେ ବର୍ଷକୁ କେତେ ସଞ୍ଚୟ କଲେ? ସାର୍ ଯଦି 9,000 ଟଙ୍କା ଖର୍ଚ୍ଚ କରିଦେଲେ, ମୋ ବାପା ପାଉଛନ୍ତି 10,000, ବାପା ପାଉଛନ୍ତି 10,000, 10,000, ସେ 9,000 ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ତାହେଲେ ସାର୍ ଆଉ ବଳି ପଡ଼ୁଛି କେତେ? 9,000 ଖର୍ଚ୍ଚ କରିଦେଲେ ଆଉ ବଳି ପଡ଼ୁଛି ସାର୍ 1,000 ଟଙ୍କା। କେତେ ବଳି ପଡ଼ୁଛି? 1,000 ଟଙ୍କା। ତାହେଲେ 1,000, ତାହେଲେ ସେ ବର୍ଷକୁ କେତେ ଟଙ୍କା ସଞ୍ଚୟ କଲେ? ସାର୍ ବର୍ଷଟା କେତେ ଦିନ? ତାହେଲେ 12 ଦିନ ସାର୍, ସରି 12 ମାସ ସାର୍। 12 ମାସ ହେଲେ ଆମର କେତେ ଟଙ୍କା? 12 ମାସ ହେଲେ ଆମର ଏଠି 12,000 ଟଙ୍କା।
କେତେ ରହିଯିବ ସାର୍? 12,000 ଟଙ୍କା ରଖିବେ। ସଞ୍ଚୟ କେତେ ଟଙ୍କା କରିବେ ସାର୍? 12,000 ଟଙ୍କା କରିବେ। ଯଦି ଆମ ବାପା ମାସକୁ 10,000 ଟଙ୍କା ପାଇ ମାସକୁ ହଜାର ହଜାର ରଖିଲେ, 12 ମାସରେ ତ 12,000 ଟଙ୍କା। ଯଦି ଏମିତି ହିସାବ କର, ପାଟିରେ ପାଟିରେ କରିଦେବ, ନହେଲେ ଏମିତି ଯଦି କରିକି କରିବ, 12,000 ଟଙ୍କା ରହିବେ। କେତେ ସଞ୍ଚୟ କରିବେ ନା 12,000 ଟଙ୍କା କରିବେ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ। 10 ମିଟର କନାର ଦାମ 135 ଟଙ୍କା ହେଲେ 1 ମିଟର କନାର ଦାମ କେତେ ଟଙ୍କା ହେବ? ନା 10 ମିଟର କନାର ଦାମ ଯଦି 135 ଟଙ୍କା ହେଲା, ତାହେଲେ 1 ମିଟର କନାର ଦାମ କେତେ? ସାର୍, 10 ମିଟର କନାର ଦାମ ଯଦି 135 ଟଙ୍କା ହେଲା, ତାହେଲେ 1 ମିଟର କନାର ଦାମ କେତେ ହେବ? ନା ଆମେ ହରିଦେବା, 135 ହରଣ 10। ତାହେଲେ ହରିଥିଲେ କେତେ ହେଲା? 10 କେ 10 ହେଲା କେତେ? 3, ଏଠି ହେଲା 5। ତାହେଲେ ଏଠି କେତେ ଆଉ ରହିବ ସାର୍? ଏଠି ଆଉ ରହିଯିବ କେତେ ଆମର ରହିଗଲା? ଏଠି ଆମର ରହିଲା ଆଉ 3 ପକାଇଦେବା ନହେଲେ। 3 ହେଲା 30, ଏଠି ହେଲା 5, ଦଶମିକ ଲଗେଇକି ଏଠି ଆମେ ତାହେଲେ ଆମର କେତେ ହେବ ନା ସାର୍ 13 ଟଙ୍କା 50 ପଇସା ହେବ। କେତେ ଟଙ୍କା ହେବ ନା ସାର୍ 13 ଟଙ୍କା 50 ପଇସା ହେବ। ଯଦି 10 ମିଟର କନାର ଦାମ 135 ଟଙ୍କା ହେଲା, ତାହେଲେ ମିଟର କନାର ଦାମ କେତେ ଟଙ୍କା ହେବ ନା ସାର୍ 13 ଟଙ୍କା 50 ପଇସା ହେବ। 1 ମିଟର କନାର ଦାମ, 1 ମିଟର କନାର ଦାମ 13 ଟଙ୍କା 50 ପଇସା ହେବ। 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ କହୁଛି, ତୁମ ପାଖରେ ଯଦି 5 ମିଟର 80 ସେମି ଫିତା ଥିଲା, ତୁମେ ବଜାରରୁ ଆଉ 5 ମିଟର 70 ସେମି ଫିତା ଆଣିଲ, ତୁମ ପାଖରେ ମୋଟ କେତେ ଫିତା ରହିଲା? ସାର୍, ଆମେ ମିଶାଇଦେବା। ଯେତେବେଳେ ଆମେ ଆଣିଥିଲେ କେତେ? 5 ମିଟର 80, ଆଉ ଆମେ କ'ଣ କିଣିଲେ? ଆଉ ବଜାରରୁ ଆଉ ଆଣିଥିଲା ଥିଲା ଆମ କତିରେ 5 ମିଟର, ଆଉ ଆଣିଲେ 5 ମିଟର 70। ସାର୍, ମିଶାଇଦେବା, 0 0 ହେଇଗଲା, ଏ 0, ଏ 7 8 କେତେ, ଇଏ କେତେ ହେଇଗଲା? 15, 5 ରହିଲା 1, 5 5 10, 1 11। ସାର୍, ତାହେଲେ କେତେ ହେଇଗଲା ଆମର? ସାର୍, କେତେ ହେଲା ସାର୍? 11 ମିଟର 50 ସେମି। ତାହେଲେ ଆମ ପାଖରେ ଥିଲା 5 ମିଟର 80 ସେମି ଥିଲା, ତୁମ ବଜାରକୁ ଆଉ ଆଣିଲ କେତେ? 5 ମିଟର 70 ସେମି ଫିତା ଆଣିଲ, ମିଶିଗଲା ଆମର ପାଖରେ ହେଇଗଲା 11 ମିଟର 50 ସେମି କପଡ଼ା ହେଇଗଲା। ଆମ ପାଖରେ ମୋଟ ହେଇଗଲା କପଡ଼ା 11 ମିଟର 50 ସେମି। ସେଇ 9 ନମ୍ବର ପ୍ରଶ୍ନ ପରି 10 ନମ୍ବର ପ୍ରଶ୍ନ, ତୁମ ପାଖରେ ଥିଲା କେତେ? 5 ମିଟର 60 ସେମି କନା ଆଣିଥିଲ, ସେଥିରୁ ତୁମେ 2 ମିଟର 20 ସେମି କନା ତୁମ ସାନ ଭାଇ ନେଇଗଲା, ତୁମ ପାଖରେ କେତେ ରହିଲା? ଯଦି ଆମେ 5 ମିଟର କେତେ ଆଣିଥିଲେ? 5 ମିଟର 60 ସେମି ଆଣିଥିଲେ, 2 ମିଟର 20 ସେମି କିଏ ନେଇଗଲେ? ଭାଇ ନେଇଗଲେ, ସାନ ଭାଇ ନେଇଗଲେ। ଆଉ କେତେ ରହିଲା? ଗଲେ 4, 5 ଗଲେ 3, ସାର୍ 3 ମିଟର 40 ସେମି ରହିବ। ଆଉ କେତେ ରହିବ ସାର୍? ସାର୍, 3 ମିଟର 40 ସେମି ରହିବ। ଆଉ କେତେ ରହିବ ଆମ ପାଖରେ ନା ସାର୍ 3 ମିଟର 40 ସେମି ରହିବ। 100 ମିଟର 80 ସେମି ସୂତାକୁ ଯଦି ଆମେ 4 ଜଣର ସମାନ ଭାବରେ ବାଣ୍ଟି ନେଲେ, ତାହେଲେ ପ୍ରତ୍ୟେକ କେତେ ସୂତା ପାଇବେ ନା ସାର୍ 100 ମିଟର 80 ସେମି ସୂତାକୁ ଯଦି ଆମେ 4 ଜଣରେ ସମାନ ଭାବରେ ବାଣ୍ଟି ନେବା, ତାହେଲେ ପ୍ରତ୍ୟେକଙ୍କୁ ପାଇବେ 25 ମିଟର 20 ସେମି ପାଇବେ। କେତେ ପାଇବେ ସାର୍? 25 ମିଟର 20 ସେମି ସମସ୍ତେ 4 ଜଣ ଯାକ ସମାନ ଭାବରେ ପାଇବେ। ଏଇଟା ମୁଁ ଟିକେ ଖାତାରେ ନ କରି ବହିରୁ ଡାଇରେକ୍ଟ ଏଟା ଉତ୍ତରଟା ମାରିଦେଇଛି, ଦେଖେଇ ଦେଉଛି। ଏଇଟା ବହୁତ ସହଜ ପ୍ରଶ୍ନ, କଲେ ଖାତା ଚଳିବ, ଯଦି ନ କରିବା ବି ଏମିତି ଖାଲି କହିଦେଉଛି, ମନେ ରଖ। ତୁମେ ଘଣ୍ଟାରେ 5 କିମି 500 ମିଟର ବାଟ ଚାଲିପାର। ଗୋଟେ ଘଣ୍ଟାରେ ଆମେ ଯାଇପାରେ କେତେ ନା ଆମେ ଗୋଟେ ଘଣ୍ଟାରେ 5 କିମି 500 ମିଟର ବାଟ ଚାଲିପାରେ। ତାହେଲେ ସାର୍ 4 ଘଣ୍ଟାରେ ଆମେ କେତେ ଚାଲିବା? ତାହେଲେ କ'ଣ ଗୁଣିଦେବା ସାର୍, 5 କିମି 500 ମିଟରରେ ଆମେ 4 ଗୁଣିଦେଲେ ଆମର କେତେ ବାହାରି ପଡ଼ିବ ନା 22 କିଲୋମିଟର ବାହାରି ପଡ଼ିବ। କେତେ ବାହାରି ପଡ଼ିବ ଆମର? 22 କିଲୋମିଟର ଆମର ବାହାରି ପଡ଼ିବ। ଜଣକୁ ଆମେ ଯଦି 50 ଗ୍ରାମ ହିସାବରେ ବିସ୍କୁଟ ଦେଲେ, ତାହେଲେ 9 ଜଣଙ୍କୁ କେତେ ବିସ୍କୁଟ ଦେବା? 50 ଗ୍ରାମ ମୁଁ କହିଥିଲି, 1 କିଲୋ ହେଉଛି 1000 ଗ୍ରାମ, 1000 ଗ୍ରାମ 50 ଗ୍ରାମ ଦେଲେ ଆମେ 50 ଗ୍ରାମରେ 9 ଗୁଣିଦେବା, 9 ଗୁଣି ଦେଲେ ଆମର କେତେ ହେଇଯିବ ନା 4 କିଗ୍ରା 500 ଗ୍ରାମ। ତାହେଲେ 4 କିଲୋ 500 ଗ୍ରାମ ଆମେ ଦେବା। କେତେ ଦେବା? ଆମେ ଦେବା 4 କିଲୋ 500 ଗ୍ରାମ ବିସ୍କୁଟ ଦେବା। ଏଇଟା ଗୁଣିକି ନିଜେ ଖାତାରେ କରିବା, ମୁଁ ଏଇଟା ଡାଇରେକ୍ଟ କହିଦେଉଛି, ଏଇଟା ବହୁତ ସହଜ, ନିଜେ ଗୁଣିଦେଲେ କରିଦେବ ହେଲେ ବାହାରିଯିବ ଉତ୍ତର। 25 କିଗ୍ରା ଚିନିକୁ ଯଦି 5 କିଗ୍ରା 500 ଗ୍ରାମ ଚିନି ଖର୍ଚ୍ଚ ହେଇଗଲା, ଯଦି ଆମେ 25 କିଲୋ ଚିନି ଆଣିଥିଲେ ସେଠୁ ଆମର 5 କିଲୋ ଆଉ ଗୋଟେ 500 ଗ୍ରାମ ଚିନି ଖର୍ଚ୍ଚ ହେଇଗଲା, 5 କିଲୋ 500 ଗ୍ରାମ ଆମେ ଯାହା କଲେ କ୍ଷୀରି ଫିରି କଲେ, କ୍ଷୀରି ଫିରି ଯାହା କଲ ସରିଗଲା, ତାହେଲେ ଆମ କତିରେ ଆଉ କେତେ ରହିବ ସାର୍? 25 କିଲୋ ଗ୍ରାମ ଚିନିରୁ ଆମେ 5 କିଲୋ 500 ଗ୍ରାମକୁ ଫେଡ଼ିଦେବା। ଫେଡ଼ିଦେଲେ ଆମର, ମୁଁ କହିଦେଉଛି କେଉଁଟା କ'ଣ କରିବା, କେଉଁଟା ଗୁଣିଆ କେଉଁଟା ଫେଡ଼ିଆ, ମୁଁ କହିଦେଉଛି, ଖାତାରେ କରିଦେବ। ଫେଡ଼ିଦେଲେ ଆମର କେତେ ବାହାରିଯିବ ସାର୍? 19 କିଲୋ 500 ଗ୍ରାମ ଆଉ ବାହାରିବ। ଆମ କତିରେ ଆଉ କେତେ ରହିବ ନା ସାର୍ 19 କିଲୋ 500 ଗ୍ରାମ ରହିବ। ଯଦି 25 କିଲୋ ଚିନି ଆଣିଥିଲେ ସେଟା 5 5 କିଲୋ 500 ଗ୍ରାମ ଖର୍ଚ୍ଚ ହେଇଯାଇଛି, ମାନେ ସରିଯାଇଛି। ତାପରେ ଆମ କତିରେ ଆଉ ରହିବ 19 କିଲୋ 500 ଗ୍ରାମ ରହିବ। 10 କିଲୋ, ସରି, 10 କିଲୋ ଚିନିକୁ ଆମେ 4 ଜଣ ସମାନ ବାଣ୍ଟା। ଏଇଠି ଗୋଟେ ପ୍ରଶ୍ନ ଥିଲା, 10 ଟଙ୍କାକୁ 4 ଜଣ ସମାନ ବାଣ୍ଟିଲେ 2 ଟଙ୍କା 50 ପଇସା ପଡ଼ିଥିଲା। ଏଟା ସେମିତି ପଡ଼ିଯିବ। ତାହେଲେ 10 କିଲୋକୁ 4 ଜଣ ବାଣ୍ଟିଲେ ଆମେ କ'ଣ ପଡ଼ିବ? 2 କିଲୋ 500 ଗ୍ରାମ ଲେଖା ପଡ଼ିବ। କେତେ ପଡ଼ିଯିବ ନା 2 କିଲୋ 500 ଗ୍ରାମ। ଏଇଟା ଦେଖ, ଏଇଟା ଡିଟୋ ପ୍ରଶ୍ନ 1 ନମ୍ବର ନା 2 ନମ୍ବର ପ୍ରଶ୍ନଟାରେ ଗୋଟେ କରାହେଇଥିଲା, ସେଟା ଦେଖିଦେବ। ସେ ହେଉଥିଲା 2 ଟଙ୍କା 50 ପଇସା ପଡ଼ୁଥିଲା 10 ଟଙ୍କାକୁ 4 ଜଣ ବାଣ୍ଟିଲେ। ଏଠି 2 କିଲୋ 500 ଗ୍ରାମ ହେବ। ସାର୍, 8 ଲିଟର 80 ମିଲି କେତେ ମିଲି ଲିଟର ହେବ? ସାର୍, ମୁଁ କହିଥିଲି କ'ଣ, 1 ଲିଟର ହେଉଛି 1000 ମିଲି ଲିଟର। ତାହେଲେ ସାର୍, 8 ଲିଟର 80 ମିଲି ହେଉଛି, 8ଟା କେତେ ହେଉଛି? 8000, 8080 ମିଲି ହେଇଯିବ। ଆଉ 8080 ମିଲି କ'ଣ ଖାତାରେ କରିବା କିଛି ଆବଶ୍ୟକ ଅଛି? ଖାତାରେ କରିବାର କିଛି ଆବଶ୍ୟକ ନାହିଁ, ପାଟିରେ ପାଟିରେ କରିଦେବା। 10,500 ମିଲି, 10,500 ମିଲି ହେଉଛି ସାର୍ 10 ଲିଟର 500 ମିଲି ହେବନି? 10 ଲିଟର 500 ମିଲି, 1 ଲିଟର ହେଉଛି 1000 ମିଲି। ତାହେଲେ ତାର 10,000 ହେଲେ 10 ଲିଟର ହେଇଯିବ, ଆଉ 5 ଯେଉଁଟା ପଡ଼ିଲେ 500 ମିଲି ହେବ, ଆଉ କିଛି ଅସୁବିଧା ନାହିଁ, 500 ମିଲି ଲିଟର ହେଲା। ଆଉ ଗୋଟିଏ ପ୍ୟାକେଟରେ ଯଦି 500 ମିଲି କ୍ଷୀର ଧରେ, କେତେ କ୍ଷୀର ଧରେ? 500 ମିଲି କ୍ଷୀର ଧରିଲେ 5 ପ୍ୟାକେଟରେ କେତେ ଧରେ ନା 500ରେ 5କୁ ଗୁଣିଦେଲେ ବାହାରି ପଡ଼ିଯିବ। ଆମେ ଗୁଣିଦେଲେ ବାହାରି, ତାହେଲେ କେତେ ବାହାରିବ ସାର୍? 250 ମିଲି କ୍ଷୀର ବାହାରିବ। କେତେ ବାହାରିବ ନା 250 ମିଲି କ୍ଷୀର ବାହାରିବ। ଯଦି ଗୋଟିଏ ପ୍ୟାକେଟରେ ଆମେ 50 ମିଲି କ୍ଷୀର ପାଇବା, ତାହେଲେ 5ଟି ପ୍ୟାକେଟରେ 250 ମିଲି କ୍ଷୀର ବାହାରିବ। ଦିନକୁ ତୁମ ଘରେ 2 ଲିଟର 250 ମିଲି କ୍ଷୀର ଖର୍ଚ୍ଚ ହୁଏ, 4 ଦିନରେ କେତେ ଖର୍ଚ୍ଚ ହେବ? ତାହେଲେ 2 ଲିଟର 250 ମିଲିରେ ଆମେ 4 ଗୁଣିଦେଲେ ଆମର ବାହାରିଯିବ 9 ଲିଟର କ୍ଷୀର ବାହାରିଯିବ। କେତେ ବାହାରିଯିବ ନା ସାର୍ 9 ଲିଟର କ୍ଷୀର ବାହାରିଯିବ। ତୁମ ଘରେ ଥିଲା 5 ଲିଟର 200 ମିଲି କ୍ଷୀର ଥିଲା, ଗଉଡ଼ ଆଉ 2 ଲିଟର 900 ମିଲି କ୍ଷୀର ଦେଇଦେଲା, ତାହେଲେ ମୋଟ କେତେ କ୍ଷୀର ହେଇଗଲା? ସାର୍, ଆମ ଘରେ 5 ଲିଟର ଥିଲା, ଗଉଡ଼ ଆଉ 2 ଲିଟର, ଖଣ୍ଡିଆଟା ମାଗି ହିସାବ କରୁନି, ଖଣ୍ଡିଆଟା ଦେଖିଦେବା। 5 ଇଏ 2 ମିଶିଲେ କେତେ ହେଇଗଲା? 7, ପୁଣି ଇଏ 9ରୁ 2 ମିଶିଲେ 8 ଲିଟର 100 ମିଲି। ବାଟରେ ବାଟେ ଯଦି ହିସାବ କରିଦେବ, ନହେଲେ ମିଶେଇଦେବ, ଆଉ ମିଶେଇଦେଲେ ବି ହେଇଯିବ ସେଇ 9, ସରି, 8 ଲିଟର 500 ମିଲି କ୍ଷୀର ବାହାରିବ। କେତେ ବାହାରିବ? 8 ଲିଟର 500 ମିଲି କ୍ଷୀର। ଗୋଟେ ଘଣ୍ଟାର ପ୍ରଶ୍ନଟା ଆଇଛି। ଘଣ୍ଟାର ପ୍ରଶ୍ନ ବହୁତ ସହଜ। ଘଡ଼ିରେ ଘଣ୍ଟା ଘଣ୍ଟା 9 କତିରେ ଅଛି ଓ 10 ମଝିରେ, 9 10 ମଝିରେ ଏବଂ ମିନିଟ୍ ଘଣ୍ଟା ଅଛି 5 ଉପରେ ଅଛି, ତାହେଲେ କେତେଟା ଟାଇମ୍ ହେଇଥିବ? 9 ଆଉ ସହିତ ଘଣ୍ଟା ଘଣ୍ଟାଟା ଅଛି 9 ଆଉ 10 ମଝିରେ, ତାହେଲେ ସାର୍ 9ଟା 25 ହେଇଥିବ। ଏଇଟା ଘଣ୍ଟା ଚିତ୍ରଟା ଆଙ୍କିକି କରିଦେବ, ଦେଖିବ ଅଟୋମେଟିକ୍ ବାହାରିଯିବ। ଆଉ 5 ଘଣ୍ଟା 30 ମିନିଟ୍ କେତେ? 5 ଘଣ୍ଟା, ଗୋଟେ ଘଣ୍ଟା କେତେ? ଗୋଟେ ଘଣ୍ଟା 60 ମିନିଟ୍। ତାହେଲେ ଗୋଟେ ଘଣ୍ଟା ଯଦି 60 ମିନିଟ୍, 5 ଘଣ୍ଟା କରିଦେଲେ 330 ମିନିଟ୍ ହେଇଗଲା। 5 ଘଣ୍ଟା ହେଉଛି 300, ଆଉ 30 ମିନିଟ୍ ମିଶିଗଲା 30 ମିନିଟ୍। ଏଇ ବିଷୟଟା ବହୁତ ସହଜ ପ୍ରଶ୍ନ ଥିଲା, ସେଥିପାଇଁ ମୁଁ ପାଟିରେ ପାଟିରେ କହିଦେଲି। ଆଉ ତାପରେ ଯେତିକି ପ୍ରଶ୍ନ ବି ଆଗେ ଆଗେ ଖାତାରେ କରାହେଇଛି, ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ରତିଦିନ ଆମର ନବୋଦୟର ଏଇନେ 14 ଦିନ ଯାକ 14ଟା କ୍ଲାସ୍ ନବୋଦୟର ଦିଆଯାଉଛି। ସବୁ ଗୋଟେ ଗୋଟେ ଟପିକ୍ ସିଲାବସ୍ ଅନୁସାରେ ଗୋଟେ ଗୋଟେ ଟପିକ୍କୁ ଆମେ ଆଣୁଛୁ ଏବଂ ଟପିକ୍ଟି ଆପଣମାନେ ଦେଖିବେ, ନିହାତି ପ୍ରଶ୍ନ ଆପଣଙ୍କର ଏଇ ସିଲାବସ୍ ଅନୁସାରେ ପଡ଼ିବ, କାରଣ ଗଭର୍ଣ୍ଣମେଣ୍ଟର ସିଲାବସ୍। ଆଉ ଏଇ ଯେଉଁ କ୍ଲାସ୍ର ଯାହାହେଲେ 5 10ଟି ପ୍ରଶ୍ନ ଆପଣ ପାଇବେ। ଟୋଟାଲ୍ ଗଣିତ ହେଉଛି 20 ମାର୍କ, ଆଉ ସବୁ 1.25 ମାର୍କ ମିଳିବ ତୁମକୁ ଗୋଟେ ପ୍ରଶ୍ନ ଠିକ୍ କଲେ। ହେଲା, ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।